ଆସନ୍ତୁ ଜାଣିବା ଏହି ଲୋକକଥାର ଅର୍ଥ। କ୍ଷୀର ଉତୁରିଲେ ଚୁଲିରେ ପଶେ। କ୍ଷୀର ଆମର ଖାଦ୍ୟ, କିନ୍ତୁ ଆମେ କ୍ୱଚିତ୍ କଞ୍ଚା କ୍ଷୀର ବ୍ୟବହାର କରୁ। ସାଧାରଣତଃ ଗାଈ ଦୁହାଁ ହେବା ପରେ କ୍ଷୀରକୁ ଆଣି ଫୁଟାଇ ଥଣ୍ଡା କରି ବ୍ୟବହାର କରାଯାଏ। ଏହା ମଧ୍ୟ ବିଜ୍ଞାନ ସମ୍ମତ, କାରଣ କଞ୍ଚା କ୍ଷୀର ଅପେକ୍ଷା ସିଝା କ୍ଷୀର ଅଧିକତର ସୁସ୍ୱାଦୁ ତଥା ଜୀବାଣୁମୁକ୍ତ ହେବା ସଙ୍ଗେ ସଙ୍ଗେ ସହଜରେ ଜୀର୍ଣ୍ଣ ହୋଇଥାଏ। କ୍ଷୀରକୁ ପାତ୍ରରେ ରଖି ଚୁଲି ଉପରେ ଥୋଇ ଗରମ କରାଯାଏ। କ୍ଷୀରକୁ ଗରମ କଲେ ତାହା ଫୁଲିଯାଏ। ସେଥିରେ ପାଣି ପକାଇଦେଲେ ତାହା ବସିଯାଏ। କିଛି କ୍ଷଣ ପରେ କ୍ଷୀରରୁ ପାଣି ଅଂଶ କମିଗଲେ ତାହା ପୁଣି ଫୁଲିବାକୁ ଆରମ୍ଭ କରେ। ଯଦି ଉପଯୁକ୍ତ ଧ୍ୟାନ ଦିଆ ନଯାଏ, ତେବେ କ୍ଷୀର ଫୁଲିଯାଇ ସମଗ୍ର ପାତ୍ରର ଆୟତନକୁ ବ୍ୟାପିଯାଏ। ତାପରେ ପାତ୍ରର ଫେନ୍ଦ ଲଙ୍ଘନ କରି ବାହାରକୁ ବହିଯାଏ, ଚୁଲିରେ ପଶିଯାଏ। ଏହି ପ୍ରକ୍ରିୟାକୁ ଲକ୍ଷ୍ୟ କରି କ୍ଷୀର ଉତୁରିଲେ ଚୁଲିରେ ପଶେ ବୋଲି ରୂଢ଼ିଟିର ସୃଷ୍ଟି କରାଯାଇଛି। ଏହାର ଉପଲକ୍ଷ୍ୟ ହେଉଛି ସମାଜରେ ଉଦ୍ଧତ ତଥା ଅହଙ୍କାରୀ ବ୍ୟକ୍ତିଗଣ। ଏମାନଙ୍କର ଔଦ୍ଧତ୍ୟ ତଥା ଅହଙ୍କାରକୁ କ୍ଷୀର ଉତୁରିବା ସହ ତୁଳନା କରାଯାଇଛି। ଏହି ଦୁଇ ପ୍ରକାର ଲୋକେ ନିଜର ଔଦ୍ଧତ୍ୟ ତଥା ଅହଙ୍କାର ହେତୁ କାହାକୁ ଖାତିର କରନ୍ତି ନାହିଁ। କ୍ଷୀର ଉତୁରିବା ପରି ସେମାନେ ଗର୍ବରେ ଫୁଲୁଥାନ୍ତି। ଏମାନଙ୍କ ଫୁଲିବା ବେଳେ ସୀମା ଲଙ୍ଘନ କରିଯାଏ। ତାପରେ ସେମାନଙ୍କ ଅବଶ୍ୟ ପତନ ହୁଏ। ଗୋଟିଏ ଶ୍ଳୋକରେ ଗର୍ବର ପରିଣତିକୁ ଚମତ୍କାର ଭାବରେ ଦର୍ଶାଇ ଦିଆଯାଇଛି। ତାହା ହେଲା, ଅତି ଗର୍ବେ ହତ ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଧ, ଅତି ସର୍ବତ୍ର ଗର୍ହିତମ୍। ରାବଣ ବ୍ରହ୍ମାଙ୍କ ବଳରେ ବଳୀୟାନ ହୋଇ ଇନ୍ଦ୍ରଚନ୍ଦ୍ର ମାନିଲା ନାହିଁ। ଫଳରେ ତାର ସ୍ୱର୍ଣ୍ଣ ଲଙ୍କାପୁରୀ ନଷ୍ଟ ହେଲା ଓ ସେ ସର୍ବଂସେ ନିହତ ହେଲା। କୌରବମାନେ କ୍ଷମତାର ନିଶାରେ ଉନ୍ମତ୍ତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ହେୟ ମନେ କଲେ। ଫଳରେ ସେମାନେ ମହାଭାରତ ଯୁଦ୍ଧରେ ଅନାୟାସରେ ନିହତ ହେଲେ। ମହାରାଜ ବଳି ଅତି ଦାନ କରି ନିଜକୁ ମହାଦାନୀ ବୋଲି ପ୍ରତିପାଦିତ କରିବାକୁ ଚାହିଁଲେ। ଫଳରେ ସେ ବାମନଙ୍କ କର୍ତ୍ତୃକ ପାତାଳରେ ଆବଦ୍ଧ ହେଲେ। ଆଧୁନିକ ଯୁଗରେ ମଧ୍ୟ ଔଦ୍ଧତ୍ୟ ପତନର କାରଣ ହୋଇଥିବାର ଭୂରି ଭୂରି ଉଦାହରଣ ମିଳିବ। ଆମ୍ଭେ ବରାବର ଦେଖୁଅଛୁ, ଗର୍ବୀ ନେତୃବର୍ଗ କ୍ଷମତାର ବଳୟରୁ ଅପସାରିତ ହେଲା ପରେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ପ୍ରାପ୍ତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏସବୁ ଜାଣିଶୁଣି ମଧ୍ୟ ଅନ୍ୟମାନଙ୍କର ଚୈତନ୍ୟ ଉଦୟ ହେଉନାହିଁ। ଏସବୁ ଦେଖିଲେ ମନେହୁଏ, ଉତୁରିବା ଯେପରି କ୍ଷୀରର ନିତ୍ୟଧର୍ମ, ଗର୍ବରେ ଧରାକୁ ସାରାଜ୍ଞାନ କରିବା ଗର୍ବୀର ସେହିପରି ଧର୍ମ। ତେଣୁ ସେମାନେ ତାକୁ କଦାପି ଛାଡ଼ିପାରିବେ ନାହିଁ। କ୍ଷୀର ଉତୁରିଲେ ଚୁଲିରେ ପଶିବା ଯେପରି ଅବଶ୍ୟମ୍ଭାବୀ, ଗର୍ବୀ ଲୋକର ଗର୍ବ ହେତୁ ପତନ ମଧ୍ୟ ସେହିପରି ଅବଶ୍ୟମ୍ଭାବୀ। ଭଗବାନ କାରଣ ଓ କାର୍ଯ୍ୟ ଏହି ଅବଶ୍ୟମ୍ଭାବିତ୍ୱ ସୃଷ୍ଟି କରିନଥିଲେ ମାନବ ସମାଜ କେବେଠାରୁ ଧ୍ୱଂସ ହୋଇସାରନ୍ତାଣି। ଉଦ୍ଧତ ଅହଙ୍କାରୀର ପତନ ପ୍ରକ୍ରିୟା ଯୋଗୁଁ ସମାଜ ତିଷ୍ଠି ରହିଛି ଓ ରହିଥିବ। ଭଗବାନ ଉଦ୍ଧତକୁ ସେଇପାଇଁ ଉତୁରିବାକୁ ଛାଡ଼ି ଦିଅନ୍ତି, କାରଣ ସେ ଉତୁରିଲେ ହିଁ ଚୁଲିରେ ପଶି ନିଜକୁ ନିଜେ ଧ୍ୱଂସ କରିବ। ଏହି ଦର୍ଶନ କଠୋର ମନେହେଲେ ଆମ ପକ୍ଷରେ ତାହା ଦୁର୍ଲଙ୍ଘନୀୟ। କ୍ଷୁଦ୍ର ସାପର ବିଷ ଉତ୍କଟ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ମୂଲ୍ୟବାନ।